ଦୁଃଖର ବିଷୟ ଏଇଦି ଯେ ଆମର ପ୍ରତ୍ୟେକ ବର୍ଷ ପାଟଲାର ତୁଳସୀବନ ସାହିରେ ଆମର ଦଣ୍ଡ ନାଚର ଶେଷ ରାତି ସେଇ ଜାଗାରେ ହୁଏ। କିନ୍ତୁ ଏ ବର୍ଷ ବି ସେଇ ପ୍ରଥା ଅନୁସାରେ ଚାଲିଥିଲା। କିନ୍ତୁ ଆଜି ଯେଉଁ ଇଲେକ୍ଟ୍ରିକ୍ ଜେଇ ତାଙ୍କ ଅବହେଳାରୁ ଆଜି ଯେଉଁ 3 ଜଣ ମୃତ ଆଉ 2 ଜଣ, 5 ଜଣ ଆହତ, ସମ୍ପୂର୍ଣ୍ଣ ଦାୟୀ ବର୍ତ୍ତମାନ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତେଣୁ ମୁଁ ତାଙ୍କୁ ବାରମ୍ବାର ଆମର ନୋଟିସ୍ ଦେଲେ ମଧ୍ୟ ସେ କୌଣସି ପ୍ରକାର ତାର ପଦକ୍ଷେପ ନେଇନାହାନ୍ତି। ସେ ବର୍ତ୍ତମାନ ହାଇଟ୍ କମ୍ ଥିଲା, ଇଲେକ୍ଟ୍ରିକ୍ ହାଇଟ୍ ଯେଉଁ ଯେତେବେଳେ ଷ୍ଟେଜ୍ ପୋତା ହେଲା, ଅନ୍ଧାରରେ ପୋତା ହେଇଛି, ଯେତେବେଳେ ସର୍ଟ ହେଇଯାଇଛି, ସେ ହାଇଟ୍ କମ୍ ହେଇଯାଇଛି, ସେମାନେ ଜାଣିନାହାନ୍ତି। ତେଣୁ ଯେଉଁ କରେଣ୍ଟ ଲାଗିଲା ପରେ 8 ଜଣ ଆହତ ହେଇଛି, 3 ଜଣ ମୃତ ହେଇଗଲେ ବର୍ତ୍ତମାନ।
ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା।
ତାଙ୍କୁ ଆମେ ଆଗରୁ ବହୁତ ବାର ନୋଟିସ୍ କରିଛୁ, କିନ୍ତୁ ସେମାନେ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରିନାହାନ୍ତି ବା କୌଣସି ପ୍ରକାର ସବୁ ପଦକ୍ଷେପ ନେଇନାହାନ୍ତି।
ଆଜି କଣ ମାନେ?
ତେଣୁ ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆମେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ପଦକ୍ଷେପ ନେବୁ। ଯଦି ଯେଉଁମାନେ ବର୍ତ୍ତମାନ ମୃତ ଆଉ ଯେଉଁମାନେ ଆଘାତ ହୋଇଛି, ତାଙ୍କ ପ୍ରତି କୌଣସି ପ୍ରକାର ସେମାନେ ସହଯୋଗ ନ ଦେଲେ, କାଲି ଆମେ ଅଖଚକ ବନ୍ଦ କରିବୁ। ହିନ୍ଦୋଳରେ ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯାଇକି ବନ୍ଦ କରିବୁ। କାଲି ଇଲେକ୍ଟ୍ରିକ୍ ପୁରା ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ଯାହା ଘଟଣାସ୍ଥଳକୁ ଆମେ ଯାଇ ଯାହା ଦେଖିଲୁ ଯେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତାର ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ, ରୋଡ କ୍ରସିଂରେ ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବା କଥା, ସେଟା ସେ ମେଣ୍ଟେନ୍ କରିନି। ଗ୍ରାଉଣ୍ଡ କ୍ଲିୟରାନ୍ସ ମେଣ୍ଟେନ୍ ନ କରିବା ହେତୁ ଏ ଲୋକମାନଙ୍କର ମୃତ୍ୟୁ ଘଟିଛି। ତେଣୁ ଏଇ ମୃତ୍ୟୁ ପାଇଁ କେବଳ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହିଁ ଦାୟୀ। ସେ କମ୍ପନସେସନ ଏ ଲୋକମାନଙ୍କୁ ଦେଇ ସେ ଗ୍ରାଉଣ୍ଡ କ୍ଲିୟରାନ୍ସ ଯୋଉଠି ବି ହଉ, ହିନ୍ଦୋଳ ଏରିଆରେ ବା ଯେକୌଣସି ଏରିଆରେ ହଉ, ଗୋଟେ ଗ୍ରାଉଣ୍ଡ କ୍ଲିୟରାନ୍ସର ନିୟମ ଅଛି ଆଜ୍ଞା। 11 କେଭି ପାଇଁ କେତେ ଗ୍ରାଉଣ୍ଡ କ୍ଲିୟରାନ୍ସ, 220 କେଭି ପାଇଁ କେତେ ଗ୍ରାଉଣ୍ଡ କ୍ଲିୟରାନ୍ସ, ପ୍ରତ୍ୟେକ କେଭି ଅନୁସାରେ ଗ୍ରାଉଣ୍ଡ କ୍ଲିୟରାନ୍ସଟା ରୋଡର ଅଛି ଆଜ୍ଞା।
ଘଟଣା କଣ, କେମିତି ଘଟିଲା କଣ?
ଘଟଣା ହଉଛି ଆଜ୍ଞା, ମେରୁ ପାଟଲାରେ ମେରୁ ଆମର ପ୍ରସିଦ୍ଧ ମେରୁ ପର୍ବ ଚାଲିଥିଲା। ମେରୁ ପର୍ବ ଲାଗି ଦଣ୍ଡୁଆ ମାନେ ତାଙ୍କର ଷ୍ଟେଜ ଫେଜ ବାନ୍ଧିକି ଦଣ୍ଡ ନାଚ କରନ୍ତି। ସେ ଦଣ୍ଡ ନାଚରେ ତାଙ୍କର ଯୋଉ ଷ୍ଟେଜ ବାନ୍ଧୁଥିଲେ, ଷ୍ଟେଜ ବାନ୍ଧୁଥିଲେ ଗ୍ରାଉଣ୍ଡ କ୍ଲିୟରାନ୍ସ କମ ହେତୁ ତାରଟାରେ ଛୋଟ 11 କେଭି ତାର। ତେଣୁ 11 କେଭି ତାରଟା ଲାଗିବା ଉଚିତ ନୁହଁ। ଯଦି ସେ ସଫିସିଏଣ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସଟା ମେଣ୍ଟେନ୍ କରିଥାନ୍ତେ, ତାର ବାଜି ନଥାନ୍ତା ଆଜ୍ଞା। ତେଣୁ lack of responsibility of electric department, ସେ ଟାଟା ନଉ କିଏ ନଉ ମୁଁ ଜାଣିନି ଆଜ୍ଞା, but lack of responsibility of electric department ଆଜି ଏଇ ଲୋକଙ୍କର ମୃତ୍ୟୁ ଘଟିଛି। ଏଥିଲାଗି ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର କୌଣସି କମ୍ପେନସେସନ ବା ଯାହା ଭଲ ମନ୍ଦ ଲୋକଙ୍କ କଥା ନ ବୁଝେ, କାଲି ନିଶ୍ଚୟ ଆନ୍ଦୋଳନ ହବ।
କାଲି ଆଜ୍ଞା ହିନ୍ଦୋଳ ଗୋଟା ଯାକ ଲାଇନ ବନ୍ଦ କରାହବ।
ଆଜ୍ଞା।
ପାଖାପାଖି କେତେ ସମୟରେ ଘଟଣା କେମିତି କଣ ଘଟିଲା, ସବୁ କଣ?
ଏଇଟା ପାଖାପାଖି 7ଟା ସମୟରେ, ସନ୍ଧ୍ୟା 7ଟା ସମୟରେ ଦଣ୍ଡୁଆ ମାନେ ଆସିଲେ, ତାଙ୍କର ପଣା ପାଣି ପାଇକି 7ଟା ସମୟରେ ସେ କରନ୍ତି। ଏଇ 7ଟା ବେଳେ ଏ ଘଟଣା ଘଟିଛି। ତେଣୁ ଏଇଟା କମ୍ପ୍ଲିଟଲି ଦେଖନ୍ତୁ ଆଜ୍ଞା, ଗ୍ରାଉଣ୍ଡ କ୍ଲିୟରାନ୍ସ ଯୋଉ ଶବ୍ଦଟା ଆମେ କହୁଛୁ, ଏ ଶବ୍ଦଟା ଗୋଟେ ଟେକ୍ନିକାଲ ଶବ୍ଦ। ରୋଡ ଯୋଉଠି କ୍ରସିଂ ହବ, ତାର ଏବଂ ରାସ୍ତା ଭିତରେ କେତିକି ଡିଫରେନ୍ସ ରହିବ, ହାଇଟ୍ କେତେ ରହିବ, ତାର ଗୋଟେ ପାଠ ଅଛି। ସେ ପାଠଟା ଆଜ୍ଞା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଭୁଲ ହେଇଯାଇଛି, ଯାହାଦ୍ୱାରା କି ଏଇ ଲୋକମାନେ ଆଜି ମୃତ୍ୟୁ ଘଟିଛି।
ଏ ନେଇକି ଆଗରୁ ଅଭିଯୋଗ କରିଥିଲେ?
ଆଗରୁ ରିପିଟେଡଲି କରିଛନ୍ତି, 3 ଟୁ 4 ଟାଇମ୍ସ ଅଭିଯୋଗ କରିଛନ୍ତି, କିନ୍ତୁ ଡିପାର୍ଟମେଣ୍ଟ ଧ୍ୟାନ ଦେଇନି।
ସେଥିପାଇଁ ଏ ଘଟଣା।
ଯୋଉଥିପାଇଁ ଏ ଘଟଣା ଘଟିଲା। ତେଣୁ electrical department should be compensate the public.
ଆଜ୍ଞା, କାଲି ହିନ୍ଦୋଳ।